ଭାରତଠୁ ଜିତିବା ଆମର ଔକାତ ନାହିଁ, ଏମିତି କାହିଁକି କହିଲେ ନ୍ୟୁଜିଲ୍ୟାଣ୍ଡର ଅଧିନାୟକ? ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳା ସିରିଜକୁ ଭାରତ 3-0ରେ କବ୍ଜା କରିନେଇଛି। ବର୍ଷର ପ୍ରଥମ ମାସରେ ଭାରତ ଲଗାତାର ଦ୍ୱିତୀୟ ଶୃଙ୍ଖଳା 3-0ରେ ମୂଳପୋଛ କରି ବିଜୟ ହାସଲ କରିଛି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଭାରତ ପ୍ରଥମ ମ୍ୟାଚକୁ 12 ରନରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚରେ 8 ୱିକେଟରେ ଜିତିଥିଲା। ସେହିପରି ତୃତୀୟ ଦିନିକିଆରେ 90 ରନରେ ଜିତି ଭାରତ 3-0ରେ ଅଗ୍ରଣୀ ହାସଲ କରିଛି। ଇନ୍ଦୋରରେ ଖେଳାଯାଇଥିବା ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚରେ ଟସ୍ ହାରି ଭାରତ ପ୍ରଥମେ ବ୍ୟାଟିଂ କରିଥିବା ବେଳେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଉଭୟ ଶତକୀୟ ଇନିଂସ ଖେଳିଥିଲେ। ନ୍ୟୁଜିଲ୍ୟାଣ୍ଡ ଦଳ 3-0ରେ ସିରିଜ ହାରିବା ପରେ ନ୍ୟୁଜିଲ୍ୟାଣ୍ଡର ଅଧିନାୟକ କହିଛନ୍ତି, ଆମେ ଟି-20ରେ ଏହାର ବଦଲା ନେବୁ। ତୃତୀୟ ଦିନିକିଆରେ ନ୍ୟୁଜିଲ୍ୟାଣ୍ଡର ସମସ୍ତ ବ୍ୟାଟ୍ସମ୍ୟାନମାନେ ବିଫଳ ହୋଇଥିବା ବେଳେ ଡେଭନ କନୱେ ସର୍ବାଧିକ 138 ରନ୍ ଏବଂ ହେନରୀ ନିକୋଲସ 42 ରନ୍ କରିଥିଲେ।